କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଓ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଉଦଳାରେ କଂଗ୍ରେସ ବନ୍ଦ କରିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ପ୍ରତିବାଦ କରି ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଉଦଳା କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ବଜାର ମଧ୍ୟରେ ପିକେଟିଂ ସହିତ ପଦଯାତ୍ରା କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀ ମାରଣ ନୀତି, ଅତ୍ୟାବଶ୍ୟକ ସାମଗ୍ରୀର ଦର ହ୍ରାସ କରିବା ସହିତ ପେଟ୍ରୋଲ ଡିଜେଲ ଦର କମାଯାଉ ବୋଲି ନାରାବାଜି କରିଥିଲେ। ଉଦଳା ବନ୍ଦକୁ ସଫଳ କରିବା ପାଇଁ ଦୁର୍ଗା ଟୁଡୁ, ନାରାୟଣ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଉତ୍ତମ ବେହେରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ନାରାୟଣ କୁମାର ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ, ଓଡ଼ିଶା କଂଗ୍ରେସ।
ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତା ବାବଦରେ କ'ଣ କହିବେ?
ତା ବାବଦରେ ହେଉଛି, ଯେଉଁ ଦୀର୍ଘ 11 ମାସ ଧରି ଦିଲ୍ଲୀ ରାଜରାସ୍ତାରେ କୃଷକମାନେ ଅନ୍ନଂ ଦେହି ଅନ୍ନଂ ଦେହି ଚିତ୍କାର କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏ କାମ କରିଛୁ ଏବଂ ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସର କର୍ମୀ ଏବଂ ଅନ୍ୟାନ୍ୟ ସବୁ ଗୋଷ୍ଠୀର କର୍ମୀମାନେ ଏଠି ଏକଜୁଟ ହୋଇଛନ୍ତି। କେବଳ ବିଜେପି ମାନେ ଏଠି ନାହାନ୍ତି। ବିଜେପିର ମନମୁଖୀ ଶାସନ ପ୍ରତିବାଦରେ ଆଜି ଏ ବନ୍ଦର ଡାକରା ଦିଆହେଇଛି।